ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ବର୍ଷା ଦିନରେ ଅଗରବତୀ କାହିଁକି ଫିମ୍ପି ମାରେ, ତ ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରିବେ ନାହିଁ ଏବଂ ଶେଷ ଯାଏ ଦେଖନ୍ତୁ। ତ ବର୍ଷା ଦିନରେ କ'ଣ ପାଇଁ ଅଗରବତୀ ଫିମ୍ପି ମାରେ, ତାର କାରଣ କ'ଣ କ'ଣ ହେଇପାରେ? ମାନେ ବର୍ଷା ପ୍ରାୟ ଆପଣ ଦେଖିଥିବେ, ବର୍ଷା ଦିନରେ ପୁରା ଫିମ୍ପି ମାରିଯିବ। ତ ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ତ ଫିମ୍ପି ମାରିବା ପାଇଁ କାରଣ କ'ଣ, କ'ଣ କ'ଣ ପାଇଁ ଫିମ୍ପି ମାରେ? ତ ପ୍ରାୟ ବେଶୀ ଝୁଣା ଅଗରବତୀ ହିଁ ଫିମ୍ପି ମାରେ, ଯେଉଁଟାକି ମାନେ ଆଉ କିଛି କରି ହୁଏନି ଫିମ୍ପି ମାରିଲା ପରେ। ତ ଗୋଟେ ଗୋଟେ ପ୍ରିମିକ୍ସ ଏମିତି ଅଛି ବି, ଫିମ୍ପି ମାରିଗଲେ ତାକୁ ଆଉ ସେ ପୁରା ହାତରେ ଧୋଇଲେ ବି ଛାଡ଼ିଯିବ, ଆଉ କିଛି ବି ଶୁକେଇଲେ ବି, ଖରାରେ ବି ଶୁକେଇଲେ ବି ଆଉ କିଛି କାମ ହେବନି, ସେଇଭଳି ବି ପ୍ରିମିକ୍ସ ଅଛି। ତ ସେଇଥିପାଇଁ ଭିଡ଼ିଓଟି କରିଥିଲି। ତ ପ୍ରାୟ ଏଇ ପ୍ରୋବ୍ଲେମ୍ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଯେ ବର୍ଷା ଦିନରେ କେମିତି ମାନେ ଅଗରବତୀ ଫିମ୍ପି ଦେଖ ମାରିଯାଇଛି। ତ ଏବେ ଦେଖନ୍ତୁ, ଇଏ ହେଉଛି ଫିମ୍ପି ମାରିଯାଇଛି ମୋର କେମିତି, ଦେଖନ୍ତୁ ଦେଖନ୍ତୁ, ପୁରା ଫିମ୍ପି ମାରିଯାଇଛି। ଇଏ ଆକ୍ଚୁଆଲି ମୁଁ ଖରାରେ ବି ଦେଇଥିଲି, ଖରାରେ ବି ଶୁକେଇଥିଲି। ତ କ୍ୟାମେରାରେ ଟିକେ ଦେଖାଯାଉନଥିବ ଭଲ ଭାବେ, ତ ଏମିତି ଦାଗ ଦାଗ ପୁରା ହେଇଯାଇଛି, ଆଉ ପୁରା ଯେମିତି ଫିମ୍ପି ମାରିଲା ପରିକା ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇରା ବି ଏମିତି ଦାଗ ଦାଗ ହେଇଯାଇଛି। ଏମିତି କ୍ୟାମେରାକୁ ଟିକେ ଦେଖନ୍ତୁ, ପୁରା ଫିମ୍ପି ପୁରା ମାରିଛି। ଏଇ ଯେଉଁ ଦାଗ ଦେଖୁନାହାନ୍ତି, ଏଇ ଯେଉଁ ଦାଗ ଦାଗ ହେଇଯାଇଛି, ଏଇ ଦାଗ ହିଁ ପୁରା ଏଇ ପରିକା ହେଇଯିବ ପୁରା। ଦେଖନ୍ତୁ, ଏଇ ପରିକା ପୁରା ହେଇଯିବ। ତ ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ? ସାମ୍ନା ବି ଦେଖନ୍ତୁ, ସାମ୍ନାରେ ବି ଦେଖୁଥିବେ, ଟିକେ ଭଲ ଭାବେ ଦେଖନ୍ତୁ, ପୁରା ଦାଗ ରହୁଛି, କଳା କଳା ଦାଗ। ଏଇ ଦେଖନ୍ତୁ, ଏଇ ପରିକା ପୁରା ରହିଯାଉଛି, ପୁରା ଫିମ୍ପି ହେଇଯିବ। ଆଉ କିଛି ବି ଅଛି ପ୍ରିମିକ୍ସ, ଆଉ ଯେଉଁ ପ୍ରିମିକ୍ସ ବି କିଛି ଅଛି ବି, ମାନେ ପୁରା ଛାଡ଼ିଯିବ, ଏମିତି ଧରିଲେ ପୁରା ଛାଡ଼ିଯିବ। ଏମିତି ଯଦି ହାତରେ ବି ଆପଣ ଧରିବେ, ଟିକେ ଜଷ୍ଟ ଯଦି ପୁରା ଦଳି ଦେବେ ଯଦି ବି ଛାଡ଼ିଯିବ ପୁରା। ତ ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ? ପ୍ରାୟ ଦେଖିବେ ବର୍ଷା ଦିନରେ ହୁଏ, ପ୍ରାୟ ବର୍ଷା ଦିନରେ ହିଁ ଏଇ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ପୁରା ଫିମ୍ପି ମାରିଯିବ ଆଉ ମାନେ କାଠି ପୁରା ଛାଡ଼ିଯିବ ବି। ଦେଖନ୍ତୁ, ଏଇ କାଠିକି ଏମିତି ଅଛି, ଏକ ଗୋଟେ ଗୋଟେ ପ୍ରିମିକ୍ସ ଅଛି ଯେଉଁଟାକି ହାତରେ ଏମିତି ପୁରା ଧରିଲେ ବି, ଏମିତି ଦଳି ଦେଲେ ବି ପୁରା ଛାଡ଼ିଯାଏ, ସେଇଭଳିଆ ବି ପ୍ରୋବ୍ଲେମ୍ ହେଇଯିବ। ତ ପାଇଁ ଏହାର କାରଣ କ'ଣ? ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ବି ଦେଖାଯିବ। ଦେଖ, ମାନେ ମୋର ସବୁ ଭିତରରା ସବୁ ଭଲ ଅଛି, ଏଇ ଯେଉଁ ଭିତରେ, ଏଇ ବେଣ୍ଡଲ ଭିତରେ ସବୁ ଭଲ ଅଛି, ଆଉ ସବୁ ଉପରରା ସବୁ ଫିମ୍ପି ମାରିଯାଏ। ତାର କାରଣ କ'ଣ, କେମିତି କରିବେ, ତ କହୁଛି। ଏଇ ଯେଉଁ ପ୍ରୋବ୍ଲେମ୍ ହେଲେ ଆପଣ କେମିତି କ'ଣ କରିବେ? ଦେଖନ୍ତୁ, ୟାକୁ ଏମିତି ଯଦି ଆପଣ ଝାଡ଼ିଦେବେ, ଗୁଣ୍ଡ ବାହାରିବ, ମାନେ ପାଉଡ଼ର ଟାଇପ୍ର ପୁରା ଗୁଣ୍ଡ ବାହାରିବ। ମୁଁ ଏବେ ଝାଡ଼ିଲି, ଦେଖାଯାଉଛି କି ନାହିଁ କ୍ୟାମେରାରେ? ତ ମୁଁ ଆଉ ଥରେ ଟ୍ରାଏଲ୍ କରୁଛି। ଦେଖନ୍ତୁ, ପୁରା ଯେମିତି ଗୁଣ୍ଡ ବାହାରିବ, ଏମିତି ଝାଡ଼ିଦେଲେ ପୁରା ଗୁଣ୍ଡ ବାହାରୁଛି, ଟିକେ ଟିକେ ଗୁଣ୍ଡ ବାହାରୁଛି। ତ ମୁଁ ଫୁଲ୍ ସେ ଝାଡ଼ି ପାରୁନି, ଦେଖିବା ଟ୍ରାଏଲ୍ କରିକି। ତ ୟାର କାରଣ କ'ଣ, ମାନେ କ'ଣ ପାଇଁ ଏଇ ପ୍ରୋବ୍ଲେମ୍ ପ୍ରାୟ ହୁଏ ବର୍ଷା ଦିନ ପାଇଁ? ଇଏ ହେଉଛି ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଝୁଣା ଧୂପ କରିବା ପାଇଁ ଇଏ ହେଉଛି ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁ ଆଜି ଭିଡ଼ିଓ କରିଛି, ତ ଭିଡ଼ିଓକୁ ଦେଖନ୍ତୁ, ମୁଁ କହିବି ଯେ କ'ଣ ପାଇଁ ଏଇ ପ୍ରୋବ୍ଲେମ୍ ହୁଏ। ଦେଖ, ଏଇଭଳି ପୁରା ମାନେ ଗୁଣ୍ଡ ମାନେ ବାହାରିବ, ପୁରା ମାନେ ପାଉଡର ଟାଇପ୍ର ପୁରା ବାହାରିବ। ତାକୁ କ'ଣ କରିବେ? ଇଏ ଖରାରେ ପୁରା ଶୁଖା ହେଇଥିଲା, ଖରାରେ ଶୁଖା ହେଇଥିଲା। ତ ତଥାପି ବି ଦେଖ, ମାନେ ବାହାରେ ଖାଲି ରହିଯାଇଥିଲା ବୋଲି ମାନେ ମୁଁ ତାକୁ ଆଉ ବସ୍ତାରେ ପ୍ୟାକିଂ କରିକି ରଖିନଥିଲି। ଏମିତି 10-15 କେଜି ଖଣ୍ଡେ ହେଇଯିବ। ତ ୟାକୁ ମୁଁ ଏମିତି ଖୋଲା ଜାଗାରେ ରଖିଦେଇଥିଲି। ତ ଯେଉଁ କଣ୍ଟିନ୍ୟୁ ବର୍ଷା ହେଲା, ଯେଉଁ 4-5 ଦିନ ଯେଉଁ ବର୍ଷା ଧରି ମାନେ ହେଲା, ତ ବର୍ଷା ହେବା ଦ୍ୱାରା ଇଏ ସବୁ ଏମିତି ହେଇଯାଇଛି। କିନ୍ତୁ ଇଏ ପୁରା ଶୁଖିକି ପୁରା ଥିଲା, ଏବେ ବି ଛାଡ଼ିବ, ଛାଡ଼ୁନି ବି। ଇଏ ଖରାରେ ମୁଁ ଶୁଖେଇଥିଲି, ଏବେ ବି ଛାଡ଼ୁନି। ହେଲେ ବି ସେ ଯେଉଁ ବାହାରେ ରହିଗଲା, ଦେଖ, କାଠି ଫାଠି ବି ମୁଁ କଲର୍ କରିନଥିଲି, ତାକୁ କଲର୍ ଏ କାଠିରେ ବି ଏମିତି ପାଉଡର ଟାଇପ୍ର ଲାଗୁଛି। ତ ତାର ମେନ୍ କାରଣ ହେଲା ଏ ଯେଉଁ ଏଇଭଳି ଫିମ୍ପି ମାରିବା। ୟାକୁ ତାପରେ ଶୁଖେଇକି କରିଦେଲେ ହେଇଯିବ। ତ ଖରା ଆସିଲେ ଖରାରେ ଯଦି ଶୁଖେଇ ଦେଇକି ତାକୁ ଝାଡ଼ି ଝୁଡ଼ା ଦେଲେ, ଏମିତି ହାତରେ ଝାଡ଼ି ଝୁଡ଼ା ଦେଲେ ସେ ତାର ପୁଣି ଠିକ୍ ହେଇଯିବ। ଇଏ ଗୋଟେ ଚଳିବ ପ୍ରୋବ୍ଲେମ୍। ଯେଉଁ ଦାଗ ହେଉଛି, ଏ ଦାଗ ପାଇଁ, ଏଇ ଯେଉଁ ଦାଗ ଟିକେ ଟିକେ ରହିଯାଉଛି, ଏ ଦାଗ ପାଇଁ ଟିକେ ଅସୁବିଧା, ମାନେ ଦେଖିବା ପାଇଁ ଟିକେ ଆଉ ଭଲ ଲାଗିବନି। ତ ଖରାରେ ଶୁଖେଇଦେବା, ତାକୁ ଖରାରେ ଶୁଖେଇ ଦେଇକି ଟିକେ ଝାଡ଼ି ଝୁଡ଼ା ଦେଇକି ତାପରେ ପୁଣି ତାକୁ ପ୍ୟାକେଟ୍ କରିକି ରଖିବା ବର୍ଷା ଦିନେ। ମାନେ ତାକୁ ବସ୍ତାରେ ଆପଣ ଯେତେବେଳେ ବି ତିଆରି କରିବେ, ଧର ଧୂପକାଠି ଶୁଖିଗଲା, ତ ତାକୁ ଆପଣ ଆଉ ଖୋଲା ରଖିବେନି। ଖୋଲା ରଖିଲା ମାନେ ସେ ଏଇଭଳି ଏଇ ଟାଇପ୍ର ହେଇଯିବ, ଫିମ୍ପି ଏଇ ଟାଇପ୍ର ମାରିବ, ମାନେ ଦାଗ ଦାଗ ରହିଯିବ। ତାକୁ କେତେବେଳେ ଖୋଲା ରଖିବେନି। ତ ତା ଶୁଖିଲା ପରେ ତାକୁ ଆପଣ ପ୍ୟାକେଟ୍ କରିକି ରଖିବେ। ତ ମୁଁ ଏଇଟା ପ୍ରାୟ 10 କିଲୋ କି 15 କିଲୋ ଖଣ୍ଡେ ମୁଁ ରଖିଦେଇଥିଲି, ଏମିତି ବାହାରେ ଥିଲା। ତ ସେ ଏଇ ପ୍ରୋବ୍ଲେମ୍ ହେଲା ବର୍ଷା ପାଇଁ ବୋଲି। ଆଉ ସବୁଠୁ ମେନ୍ କାରଣ ହେଲା, ଦେଖନ୍ତୁ, ଏଇ ଯେଉଁ ବମ୍ବୋ ଷ୍ଟିକ୍ ଆପଣ ଦେଖୁଥିବେ, ଦେଖନ୍ତୁ ଏଇଭଳିଆ ହେଇଯାଏ। ବମ୍ବୋ ଷ୍ଟିକ୍ର ବି ଏଇଭଳିଆ, ମୁଁ ବମ୍ବୋ ଷ୍ଟିକ୍ ବି ଇଏ ଖୋଲା ଥିଲା, ତ ଏଇ ବମ୍ବୋ ଷ୍ଟିକ୍ ବି ଏଇଭଳିଆ ହେଇଯାଉଛି। ଦେଖନ୍ତୁ, ମାନେ ପୁରା ଫକଟିଆ, ମାନେ ଚିକଣ ଦେଖାଯାଉଥିଲା, ତ ଏବେ ପୁରା ଫକଟିଆ ଦେଖାଯାଉଛି, ମାନେ ବାଗ ଦେଖାଯାଉନି। ୟାକୁ ବି ଏମିତି ଝାଡ଼ିଲେ ବି ଗୁଣ୍ଡ ବାହାରୁଛି। ଦେଖନ୍ତୁ ପାଇଁ ଇଏ ଫିମ୍ପି ଟାଇପ୍ର ଗୁଣ୍ଡ ଲାଗିଛି, ମାନେ ପୁରା ଯେମିତି ନର୍ମାଲ ରହୁଛି, ମାନେ ଖରାରେ ଯେମିତି ଧର ଶୁଖେଇକି ଯେମିତି ପୁରା ଷ୍ଟ୍ରଙ୍ଗ ରୁହେ, ଷ୍ଟ୍ରଙ୍ଗ ବି ଆଉ ନାହିଁ, ମାନେ ପୁରା ନର୍ମାଲ ରହୁଛି। ଏମିତି ଝାଡ଼ିଲେ ଗୁଣ୍ଡ ବି ପୁରା ବାହାରିବ। ଏଇଟା ଫିମ୍ପି ମାରିଯାଇଛି। ୟାକୁ ପ୍ୟାକେଟ୍ ବି ଖୋଲା ମୁଁ ରଖିଥିଲି। ମୁଁ ଯେଉଁଟା ତିଆରି କରୁଛି ସେଥିରୁ କିଛି ଅଧା ଥିଲା, ମାନେ ଗୋଟେ ବସ୍ତାର ଅଧା ଥିଲା। ତ ସେଇ ବସ୍ତାର ମୁଁ ଯେତେବେଳେ ଦେଖିଲି ଯେ ଏମିତି ପୁରା ଫିମ୍ପି ମାରିଯାଇଛି, ମୁଁ ସେଇଠୁ ଭାବିଲି, ଯେତେବେଳେ ଆଣିକି ଦେଖିଲି ଯେ ଇଏ ପୁରା ନର୍ମାଲ ରହୁଛି, ତ ପ୍ରାୟ ହୁଏତ ଝୁଣା ଧୂପ ସେଥିପାଇଁ ବୋଲି ଆମ ଯେଉଁ ଧୂପକାଠି ତିଆରି କରୁଛେ ଏଇ ଷ୍ଟିକ୍ ପାଇଁ ବୋଲି ଫିମ୍ପି ଧରୁଛି। କେବଳ କାରଣ ହେଲା ଏଇ ଷ୍ଟିକ୍ ପାଇଁ ବୋଲି ଆମର ଧୂପକାଠି ଫିମ୍ପି ପୁରା ଧରୁଛି। ତ ସେଥିପାଇଁ ମୁଁ ଆପଣ ଯେତେବେଳେ ବି ବନେଇବେ ବର୍ଷା ଦିନେ ଟିକେ ଦେଖି ଚାହିଁକି ବନେଇବେ। ଯଦି କଣ୍ଟିନ୍ୟୁ ଧର ବର୍ଷା ହେଲା, କଣ୍ଟିନ୍ୟୁ ଯଦି ବର୍ଷା ହେଲା, ତ ବର୍ଷାରେ ଆପଣ ଧୂପକାଠି ମାନେ ତିଆରି କରିବେ ଦେଖି ଚାହିଁକି, କାରଣ ଖରାରେ ଟିକେ ନ ଦେଖିଲେ ଏଇ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍। ଯଦି ବର୍ଷା ଯଦି ଲାଗି ରହିଲା, ଧର 10-15 ଦିନ କି 4 ଦିନ 5 ଦିନ ଯଦି ଲାଗି ରହିଲା, ଆପଣ ସେଇ ସମୟରେ ଟିକେ ଦେଖି ଚାହିଁକି ବନେଇବାକୁ ପଡ଼ିବ।
କାହିଁକିନା ଯଦି ସେଇ ଟାଇମ୍ରେ ନ ବନେଇବେ, ଯଦି ବର୍ଷା କଣ୍ଟିନ୍ୟୁ ଯଦି ରହିଗଲା, ତ ଏଇ ପ୍ରୋବ୍ଲେମ୍ ହିଁ ଆପଣ ଦେଖିବାକୁ ପାଇବେ ନିହାତି ପୁରା। ଆଉ ଯଦି ପ୍ୟାକେଟ୍ ତାକୁ ବି ଆପଣ କରିଦେବେ, ଧର କିଛି ଟାଇମ୍ ଶୁଖିଲା ପରେ, ଦିନେ 2 ଦିନ ଶୁଖିଲା ପରେ ଯଦି ଆପଣ ଠିକ୍ସେ ବି ଶୁଖେଇ ନଥିବେ, ତ ଯଦି ପ୍ୟାକେଟ୍ କରିବେ ତ ଏଇ ପ୍ରୋବ୍ଲେମ୍ ହିଁ ବାହାରେ। ତ ଆପଣ ତ ଜାଣିଲେ ଆଜି ଏଇ ପ୍ରୋବ୍ଲେମ୍ ପାଇଁ ବୋଲି ମୁଁ ଆଜି ଭିଡ଼ିଓଟି କରିଥିଲି। ତ ଆପଣ ଦେଖି ଚାହିଁକି ବର୍ଷା ଦିନିଆ ଝୁଣା ଧୂପ ତିଆରି କରିବେ। ବ୍ଲାକ୍ କାଠି ଯଦି ବି ବ୍ଲାକ୍ କାଠି ଆପଣ କରିବେ, ତ ବ୍ଲାକ୍ କାଠି ବି ଏଇଭଳିଆ ହେବ, କିନ୍ତୁ ବ୍ଲାକ୍ କାଠି ହେଲେ ଚଳିବ, କାରଣ ବ୍ଲାକ୍ କାଠି ଆମେ ଫୁଲ୍ ଡିପିଂ କରିବା, ତ ସେ ମେକଅପ୍ ହେଇଯିବ। ଆଉ ଝୁଣା ଧୂପ ତ ଆମେ ବନେଇଲେ ଡିପିଂ ତ କରିବାନି ନା। ସେ ଯଦି ଏମିତି ପ୍ରୋବ୍ଲେମ୍ ହେଲା, ଦେଖନ୍ତୁ, ଯଦି ଏମିତି ଦେଖିବା ପାଇଁ ଯଦି ମାନେ ଦାଗ ଦାଗ ହେଇଯିବ, ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେଲା, ଆମର ହିଁ ଲସ୍ ହେବ। ତେଣୁ ବର୍ଷା ଦିନ ଟିକେ ଦେଖି ଚାହିଁକି କରିବେ। ତ ମାନେ ବନେଇବେ, ଯଦି ବର୍ଷା କଣ୍ଟିନ୍ୟୁ ଏମିତି ହେଉଛି ତ ଦେଖିକି କରିବେ, ଆଉ ଯଦି ବର୍ଷା ଲାଗି ରହିଲା ଆପଣ କରିବେନି, ହେଲା। ତେଣୁ ଏଇ ବର୍ଷା ଦିନ ପାଇଁ ଫିମ୍ପି ମରାଟା ବହୁତ ବଡ଼ ପ୍ରୋବ୍ଲେମ୍, ଧୂପକାଠି ସେଥିପାଇଁ ଫିମ୍ପି ଯାଉଛି। ତ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ମୋ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କମେଣ୍ଟରେ ବି ଜଣାଇବେ ଯେ ଆପଣଙ୍କର କେମିତି ବର୍ଷା ଦିନିଆ ହେଉଛି, କ'ଣ ହେଉଛି, ସେଇଟା ବି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ମୁଁ ଭିଡ଼ିଓ କରିବି। ଆଉ ରହିଲି, ଜୟ ଜଗନ୍ନାଥ।